ତେବେ ଆସ ନଜର ପକାଇବା ଆଜିର ଖବର ଉପରେ। ଓଡ଼ିଶା ଜଳ ଯୋଗାଣ ଓ ପରିମଳ ପରିବେଶ ଦ୍ୱାରା ଆଜି ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ କଟକ ହେଟା ନିକଟ ଭୁଆସୁଣୀ ପଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ସାରା ବିଶ୍ୱରେ ପାଳନ କରାଯାଏ। ପ୍ରଥମ ବିଶ୍ୱ ପରିବେଶ ଦିବସ 1974 ମସିହାରେ ପାଳନ କରାଯାଇଥିଲା। ବାୟୁ ପ୍ରଦୂଷଣ ଚଳିତ ବର୍ଷର ବିଶ୍ୱ ପରିବେଶ ଦିବସ ପାଳନରେ ମୁଖ୍ୟ ଦିବସ ଅଟେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୌର ପ୍ରଶାସନ ନିର୍ଦ୍ଦେଶକ ଡକ୍ଟର ସଂଗ୍ରାମଜିତ ନାୟକ, ସିଏମସି କମିଶନର ଶରତ ଚନ୍ଦ୍ର ନାୟକ, ଜନସ୍ୱାସ୍ଥ୍ୟ ଯନ୍ତ୍ରୀ ମୁଖ୍ୟ ES Lakshmipati ଏବଂ ପରିବେଶବିତ୍ ଡକ୍ଟର ଆଶୁତୋଷ ଦେବତା ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପରିବେଶକୁ ପ୍ରଦୂଷଣ ମୁକ୍ତି ରଖିବା ପାଇଁ ସହରବାସୀଙ୍କ ଦ୍ୱାରା ବ୍ୟାପକ ବୃକ୍ଷରୋପଣ କରିବା ଉପରେ ଜୋର ଦେଇଥିଲେ ଓ ନିଜେ ବୃକ୍ଷରୋପଣ କରି ଉତ୍ସାହିତ କରିଥିଲେ। ଜନସାଧାରଣଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସହରର ଜନସାଧାରଣ, ସରକାର କର୍ମୀବୃନ୍ଦ 18 ପ୍ରଜାତିର ପ୍ରାୟ 5000 ବୃକ୍ଷରୋପଣ କରିଥିଲେ। ସମସ୍ତେ ପ୍ରତି ଗଛଟିଏ ଲଗାନ୍ତୁ ଓ ସୁସ୍ଥ ରୁହନ୍ତୁ ଆହ୍ୱାନ ଦେଇଥିଲେ। ରିପୋର୍ଟର ଲିଙ୍ଗରାଜ ପୃଷ୍ଟି, TNS news. ଧନ୍ୟବାଦ।
ଆମ ବାତ୍ୟା ପରେ ଯେଉଁ ବହୁତ ପ୍ରକାର ଗଛପତ୍ର ସବୁ ନଷ୍ଟ ହେଇଯାଇଛି, ଆମେ ତାକୁ ପୁଣି ପ୍ଲାଣ୍ଟେସନ୍ କରିକି ପୁଣି ନ୍ୟୁ ଜେନେରେସନ୍ ପାଇଁ ଗୋଟେ ନୂଆ ସ୍କୋପ୍ ଦେବୁ। ସବୁ ସୁବିଧା କରିବା ପାଇଁ ସମସ୍ତେ ଏକାଠି ହେଇ ଗୋଟେ ପ୍ଲାଣ୍ଟେସନ୍
ଟିଚର ହିସାବରେ ଏନଭାୟରନମେଣ୍ଟର ଗୁରୁତ୍ୱ ବିଷୟରେ ଆପଣ କ'ଣ କହିବେ?
ଏନଭାୟରମେଣ୍ଟ ଗୁରୁତ୍ୱ ହେଉଛି ଯେ ପ୍ଲାଣ୍ଟେସନ୍ ନଥିଲେ, ଟ୍ରିଜ୍ ନଥିଲେ ଆମର ଯେଉଁ ଅକ୍ସିଜେନର ଅଭାବ ହେଉଛି, ଆମର ବହୁତ ପ୍ରକାର ରୋଗ ହେଉଛି, ଡିସିଜ୍ ହେଉଛି। ଆମେ ସେଥିପାଇଁ ପ୍ଲାଣ୍ଟେସନ୍ କରିବା ନିହାତି ଦରକାର। ଆମେ ସମସ୍ତଙ୍କୁ ବି, ମୋର ପିଲାମାନଙ୍କୁ ବି ଆମେ ପ୍ରୋଭାଇଡ଼ କରୁଛୁ। ଆମେ ଘରେ ବି ନିଜେ ବହୁତ ଗୁଡ଼ିଏ ଗଛ ଲଗାଉଛୁ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେଶ ଅଛି, ସବୁ ଜାଗାରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଦିନକୁ ଦିନ ପରିବେଶ ଯେତିକି ଖରାପ ହେଇଯାଉଛି, ବିଶେଷ କରିକିରି ଆମର ବୃକ୍ଷରାଜି କମିବାରେ ଲାଗୁଛନ୍ତି, ଜନସମାଜ ବଢ଼ିବାରେ ଲାଗୁଛନ୍ତି। ଜନସଂଖ୍ୟା ବୃଦ୍ଧି ଫଳରେ ଅନ୍ୟାନ୍ୟ ୱେଷ୍ଟ ଯେଉଁଗୁଡ଼ାକ ଆମର, ସେଗୁଡ଼ା ମଧ୍ୟ ବଢ଼ୁଛି, ଯାହାର ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡ଼ୁଛି ଏବଂ ପ୍ରକୃତି ଧୀରେ ଧୀରେ ଉଗ୍ର ବି ହେଇଯାଉଛି ଏବଂ ଖରାଦିନେ ବିଶେଷ ଭାବରେ ଅତ୍ୟଧିକ ଖରା, ଶୀତ ଦିନେ ଅତ୍ୟଧିକ ଶୀତ ଏବଂ ବର୍ଷା ଦିନେ ଅତ୍ୟଧିକ ବନ୍ୟା ହୋଇକିରି ବା ବର୍ଷା ହେଇକିରି ବନ୍ୟା ସୃଷ୍ଟି କରୁଛି। ଏହି ପରିବେଶକୁ ସନ୍ତୁଳନ କରି ରଖିବାକୁ ହେଲେ ବ୍ୟାପକ ପରିମାଣରେ ବୃକ୍ଷରୋପଣର ଆବଶ୍ୟକତା ଅଛି ଏବଂ ଯାହାକି କେବଳ ସମ୍ଭବ ହୋଇପାରିବ ଯଦି ସମାଜର ସବୁ ବର୍ଗ, ସେ କର୍ପୋରେଟ୍ ହୁଅନ୍ତୁ କିମ୍ବା ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ ହୁଅନ୍ତୁ, ସେ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ ହୁଅନ୍ତୁ କିମ୍ବା ସିଭିଲ୍ ସୋସାଇଟି ହୁଅନ୍ତୁ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଯେତେ ଅଛନ୍ତି, ସମସ୍ତେ ଯଦି ଏକତ୍ରିତ ହେଇକିରି ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବେ ଏବଂ ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ ଆସିବ, ସେମାନେ ବୃକ୍ଷକୁ ସଂରକ୍ଷଣ କରିବେ, ନିଜ ବାଡ଼ି ବଗିଚାରେ ଖାଲି ଥିବା ଜାଗାରେ ବୃକ୍ଷରୋପଣ କରିବେ, ରାସ୍ତାଘାଟରେ ବୃକ୍ଷରୋପଣ କରିବେ, ନଦୀ ପଠାରେ ବୃକ୍ଷରୋପଣ କରିବେ, ପାହାଡ଼ ପର୍ବତ ଯେଉଁ ଉଜୁଡ଼ି ଯାଉଛି ତାକୁ ସୁରକ୍ଷା କରାଇବେ ଏବଂ ନୂଆ ଜଙ୍ଗଲ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ଭାବରେ ପରିବେଶର ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିବ ଏବଂ ଯାହାକି ମଣିଷ ସମାଜ ପାଇଁ ଭାରି ମଙ୍ଗଳପ୍ରଦ ହେବ ଏବଂ ଆଗାମୀ ପିଢ଼ି ବହୁତ ସୁସ୍ଥ ଏବଂ ଦୀର୍ଘାୟୁ ହୋଇକରି ଜୀବନଯାପନ କରିପାରିବେ। ବିଶେଷ କରି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର OSSB ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଶେଷ କରି ଉତ୍କଳ ସେବକ ସମାଜ, ସାଇ, ଏପରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ L&T ଭଳି କର୍ପୋରେଟ୍ ଅର୍ଗାନାଇଜେସନ ସମସ୍ତେ ମିଳିତ ଭାବରେ ଆଜି ଏ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରିଛନ୍ତି ଏବଂ ଆଜି 5000 ବୃକ୍ଷରୋପଣ କରିବାର ଯୋଜନା କରାଯାଇଛି ଏବଂ ଆଗାମୀ ଦିନରେ 25,000 ବୃକ୍ଷରୋପଣ କରିବାର ମଧ୍ୟ ଯୋଜନା ଅଛି। ଏବଂ ଆଜି ବିଶେଷ କରି 18ଟି ପ୍ଲାଣ୍ଟସ୍ ବା 18 ପ୍ରକାରର ଉଦ୍ଭିଦ ଆଜି ଲଗାଯିବ, ଯାହାକି ବିଶେଷ କରିକିରି ବାତ୍ୟାକୁ ଯେଉଁ ଗଛ ସୁରକ୍ଷା ଦେଇପାରିବ ଏବଂ ବାତ୍ୟାକୁ ସହିପାରିବ, ବିଶେଷ କରି ଦ୍ରୁତ ଗତିରେ 120 କିଲୋମିଟର ବେଗରେ ପବନକୁ ସହିପାରିବ, ସେଇଭଳି ଗଛ ବଛା ହେଇକିରି ଆଜି ବୃକ୍ଷରୋପଣ କରାଯାଉଛି ଏବଂ ଏହି ବୃକ୍ଷରୋପଣ ସମଗ୍ର କଟକ ସହରକୁ ସୁରକ୍ଷିତ କରିବ ବୋଲି ଆମର ବିଶ୍ୱାସ ଅଛି।
ଆମର ବାର୍ତ୍ତା ଅଛି, "Plant a tree, breathe free." ଗୋଟେ ଗଛ ଲଗାନ୍ତୁ ଏବଂ ସୁସ୍ଥ ବାୟୁ ସେବନ କରନ୍ତୁ। ଆମେ ଏଇଠି ଚହଟା ଘାଟ ପାଖରେ 5000 ବୃକ୍ଷରୋପଣ କରିବୁ ଏବଂ 3 ବର୍ଷ ପାଇଁ ୟାକୁ ରକ୍ଷଣାବେକ୍ଷଣ ମଧ୍ୟ କରିବୁ। ତା ଫଳରେ ଗଛ ବଡ଼ ହେଇଗଲା ପରେ ଲୋକମାନେ ସୁବିଧା ସୁଯୋଗ ପାଇବେ। ପରିବେଶ ସୁସ୍ଥ ହେବା ସହିତ ଲୋକମାନେ ମଧ୍ୟ ଏ ଛାଇରେ ଆସିକି ତାଙ୍କର ରିକ୍ରିଏସନ୍ ଫାସିଲିଟିସ୍ ମଧ୍ୟ ନେଇପାରିବେ।
ଦେବେ।
ଆମେ କହିବା, ଯେତିକି ଗଛ ଆମର ବାତ୍ୟାରେ ନଷ୍ଟ ହେଇଛି, ତାର 10 ଗୁଣ ଆସନ୍ତୁ ସମସ୍ତେ ଲଗେଇବା। ତା ଫଳରେ ଆମେ ପରିବେଶକୁ ପୁଣି ପୂର୍ବ ଅପେକ୍ଷା ଅଧିକ ରୂପରେ ଆମେ ଗଛ ଦେବା ଏବଂ ପରିବେଶକୁ ବେଶ ସୁସ୍ଥ ସବଳ କରିବା।